ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୁଦଶା ବ୍ରତ। ତ ସୁଦଶା ବ୍ରତରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଆପଣ ଆପଣଙ୍କ ପରିବାରକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଦିନର ବ୍ଲଗ୍ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ବ୍ଲଗ୍ରେ ଅଛି ସୁଦଶା ବ୍ରତ, ଆମର ହିନ୍ଦୁ ପରିବାରରେ ଯେଉଁଟା ସୁଦଶା ବ୍ରତ ହୁଏ, ତ ସେଇଟାର ପୂଜା ବିଧି, କେମିତି ପୂଜା ହେଉଛି, କେମିତି ଗୁଡୁଲି ପୂଜା କରୁଛନ୍ତି, ଆସନ୍ତୁ ଦେଖିବା ଏବେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ଗୁଡୁଲି ମ୍ୟାଡ଼ାମ୍ ବର୍ତ୍ତମାନ ଠାକୁର ବସଉଛନ୍ତି। ତାଙ୍କର ଯାହା ଫାଷ୍ଟ ପ୍ରୋସିଜିଅର ସବୁ ଅଛି, ସେ ପ୍ରୋସିଜିଅର୍ସ ଗୁଡ଼ା ସବୁ କରୁଛନ୍ତି, ପୂରଣ କରୁଛନ୍ତି। ଏବେ ଫରୁଆ ସଜ ହେଇସାରିଲାଣି। ଏବେ ସେଥିରେ ଦେଉଛନ୍ତି ସବୁ ଯାହା ଦେବା କଥା। ମୁଁ ତ ସେଗୁଡ଼ା ଜାଣିନି। ତ ଏବେ ବୋଉ ବି ଆସିକି ହେଲ୍ପ କରୁଛି। ବୋଉ ବି ଅଛି। ଏ ବୋଉ, ଇଏ ମୋର ମା। ଆଉ ପିଙ୍କି, ସରି, ଗୁଡୁଲି ବର୍ତ୍ତମାନ ଠାକୁର ବସେଇଲେ, ତାଙ୍କୁ ଓଢ଼ଣୀ ପିନ୍ଧଉଛନ୍ତି। ୟାପରେ ଦେଖନ୍ତୁ, ସେ ବର୍ତ୍ତମାନ ଏଇ ଫୁଲ ଆଉ ଦୁବ ବରକୋଳି ପତ୍ର ଦେଇ ସାରୁଛନ୍ତି, ଦେଉଛନ୍ତି ବର୍ତ୍ତମାନ। ଏଇ ଦେଇ ସାରିଲେ। ଏଇଟା ଆକ୍ଚୁଆଲି ହିନ୍ଦୁ ଘରର ସୁଦଶା ବ୍ରତ ପୂଜା ଯେହେତୁ, ତ ବହୁତ ଚାରରେ କରିବା ପାଇଁ ପଡ଼େ। ବହୁତ ହି ତା'ର ବିଧିବିଧାନ ସବୁ ଥାଏ କରିବା ପାଇଁ। ତ ସେ ବିଧିବିଧାନ ଅନୁସାରେ ସେ କରୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଠାକୁରଙ୍କୁ ଭୋଗ ଦିଆଯିବ। ଆଜି ତାଙ୍କର ପଞ୍ଚାମୃତ, ମାନେ ସରି, ଯେଉଁ ଏମିତି ଚକୁଟା ଭୋଗ ହୁଏ, ଚକୁଟା ଭୋଗ ଦିଆଯିବ। ବର୍ତ୍ତମାନ ସେ ସେଇଟାକୁ ଚକୁଟୁଛନ୍ତି। ଛେନା, କ୍ଷୀର, କଦଳୀ, ଚିନି ଏମିତି ସବୁ ମିଶେଇକି ଠାକୁରଙ୍କୁ ଭୋଗ ଦିଆହେଉଛି ବର୍ତ୍ତମାନ। ବର୍ତ୍ତମାନ ତାପରେ ତ ଆହୁରି ବହୁତ ତାର ରହିଛି। ଆଜି ଆକ୍ଚୁଆଲି ପାଞ୍ଜି ହିସାବରେ, ପାଞ୍ଜିରେ କ'ଣ ତିଥି ଏପଟ ସେପଟ ଥିବାରୁ ତ ଆଜି ଜଲ୍ଦି ପୂଜା ସରାଯାଉଛି। ଆଜି 9ଟା ସୁଦ୍ଧା ପୂଜା ସାରିବାର ବିଧିବିଧାନ ବି ଅଛି, ଯେଉଁଥିପାଇଁ କି ଜଲ୍ଦି ଜଲ୍ଦି ପୂଜା କରାଯାଉଛି। ଏଇଟା ଆକ୍ଚୁଆଲି ଦିନମାନ ପୂଜା ରହିବା କଥା, ବଟ୍ ପାଞ୍ଜି ହିସାବରେ ଯେହେତୁ ରହୁଛି, ତ ସେଥିପାଇଁ 9ଟା ଭିତରେ ପୂଜା ସାରିବା ପାଇଁ ପଡ଼ୁଛି। ଇଏ ଦେଖନ୍ତୁ, ବର୍ତ୍ତମାନ ଭୋଗ ଦିଆ ସରିଲାଣି। ବର୍ତ୍ତମାନ ଭଗବାନଙ୍କର ଆଳତି କରାଯିବ। ପରେ ବର୍ତ୍ତମାନ ଭୋଗ ଦେଉଛନ୍ତି, ପାଣି ବୁଲଉଛନ୍ତି। ୟା ପରେ ବର୍ତ୍ତମାନ ଭଗବାନଙ୍କୁ ଆଳତି କରାଯିବ ଆଉ ଭଗବାନଙ୍କୁ ଆବାହନ କରାଯିବ ବର୍ତ୍ତମାନ ତାଙ୍କର ଗାଦିକୁ। ବର୍ତ୍ତମାନ ଦେଖନ୍ତୁ, ଦୀପ ବି ଲଗେଇ ସାରିଲେଣି, ଧୂପ ବି ଲଗେଇ ସାରିଲେଣି, କର୍ପୂର ବି ବର୍ତ୍ତମାନ ଲଗେଇ ସାରିଲେଣି। ବର୍ତ୍ତମାନ ସେ ବର୍ତ୍ତମାନ ଆଳତି କରିବେ। ଆସନ୍ତୁ, ଆମେ ହାତ ଯୋଡ଼ିକି ମାଆଙ୍କୁ ପ୍ରାର୍ଥନା କରିବା। ବର୍ତ୍ତମାନ ଆଳତି ଚାଲିଛି। ୟା ପରେ କ'ଣ କରିବେ? ୟା ପରେ ଝୁଣା ବାହାର କଲେଣି, ଝୁଣା ଦେବେ ବୋଧେ। ହଁ, ଝୁଣା ବାହାର କଲେଣି, ଝୁଣା ଦେବେ। ବର୍ତ୍ତମାନ ଝୁଣା ଲିଭି ଯାଇଛି। ଝୁଣା, ସରି, ଲଗେଇ ନଥିଲେ, ଲଗେଇଲେ ବର୍ତ୍ତମାନ ଝୁଣା। ଝୁଣା ଲଗେଇ ସାରିଲେଣି। ବର୍ତ୍ତମାନ ଝୁଣା ମାଆଙ୍କର ପ୍ରିୟ ଆକ୍ଚୁଆଲି, ଯେହେତୁ ଝୁଣା ମାଆଙ୍କର, ଝୁଣା ବହୁତ ପ୍ରିୟ, ସେଥିପାଇଁ ଝୁଣା ଦିଆଯାଏ ମାଆଙ୍କୁ। ମାଆଙ୍କୁ ଯେତେ ଯାହା ଦେଲେ ବି ମାଆଙ୍କର ଝୁଣା ନଦେଲେ ମା ଟିକେ ଅଶାନ୍ତି ରୁହନ୍ତି, ସେଥିପାଇଁ ଝୁଣା ଦିଆଗଲା ବର୍ତ୍ତମାନ। ୟା ପରେ ତ ଆହୁରି ପିଠାପଣା ବହୁତ କିଛି ହେବାର ଅଛି। ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ଆମ ସହିତ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। କାହିଁକିନା କମେଣ୍ଟ ନ କଲେ ଆମର କେଉଁଠି ତ୍ରୁଟି ରହୁଛି କି ଆପଣମାନେ କେମିତି ଖୁସି ହୋଇପାରିବେ, ତ ଆମେ ସେଇଟା ଜାଣିପାରିବୁ ନାହିଁ। ତ ବର୍ତ୍ତମାନ ପୂଜା ସରିଯାଇଛି। ବର୍ତ୍ତମାନ ଆମର ନଡ଼ିଆ କୋରା ଚାଲିଛି ପିଠା ହେବା ପାଇଁ। ଆଜି ଆକ୍ଚୁଆଲି ସୁଜିରେ ମଣ୍ଡା ହେବ, ସେଥିପାଇଁ ସୁଜି ବର୍ତ୍ତମାନ ଜନ୍ତା ହେଉଛି, ଯେଉଁଟାକି ଗ୍ୟାସ୍ରେ ବସେଇକି ପାଣି ଦେଇକି ସୁଜିଟାକୁ ପିଠଉ ଟାଇପ୍ର କରାଯାଉଛି, ଯେଉଁଥିରେ କି ପିଠା କଢ଼ା ହେବ। ଆଉ ସୁଜି ବର୍ତ୍ତମାନ ସରିଯାଇଛି, ପିଠଉ ସରିଯାଇଛି। ବର୍ତ୍ତମାନ ପିଠା ଗଢ଼ା ହେଉଛି। ବୋଉ ଆଉ ଆମର ଗୁଡୁଲି ଦୁଇ ଜଣ ମିଶିକି ବର୍ତ୍ତମାନ ଏବେ ପିଠା ଗଢ଼ୁଛନ୍ତି। ପିଠା ଗଢ଼ିଲା ପରେ ସେ ପିଠାକୁ ଆଜି ଆକ୍ଚୁଆଲି ସେଇଟା ଛଣା ମଣ୍ଡା କି ଭଜା ମଣ୍ଡା ହେବା କଥା, ବଟ୍ ଆଜି କହୁଛନ୍ତି କ'ଣ କି ନାଇଁ, ଭଜା ମଣ୍ଡା କି ଛଣା ମଣ୍ଡା ଭୋଗ ହୁଏନି ଭଗବାନଙ୍କ ପାଖରେ। ମୁଁ ତ ଜାଣିଛି ଯେ ସେମିତି ହୁଏ ବୋଲି, ବଟ୍ ଏବେ ମନା କରୁଛନ୍ତି। ତ ସେଇଟା କେମିତି କରିବେ ନା ସେଇଟା କ'ଣ ପାଣିରେ କେମିତି କ'ଣ କରିବେ, ସିଝେଇବେ, ମାନେ ଷ୍ଟିମ୍ ଦେଇକି ମେ ବି ସିଝେଇବେ ମୋତେ ଯାହା ଲାଗୁଛି। ବର୍ତ୍ତମାନ ଗୁଡୁଲି ପିଠା ଗଢ଼ୁଛନ୍ତି ଦେଖନ୍ତୁ, ଆଉ ବୋଉ ବି ପିଠା ଗଢ଼ୁଛନ୍ତି। ପିଠା କିଛିଟା ହେଇଗଲାଣି। ୟା ପରେ ବର୍ତ୍ତମାନ ହେବ ପିଠା ତିଆରି ଚାଲିବ। ଏହାପରେ ସେ କେମିତି କ'ଣ କରିବେ ଆମେ ଦେଖିବା। ବର୍ତ୍ତମାନ ଏପଟୁ ଦେଖନ୍ତୁ, ବର୍ତ୍ତମାନ ଗୁଡୁଲି ପିଠା ଗଢ଼ୁଛନ୍ତି, ପୁର ବି ଦିଆହେଉଛି। ଆକ୍ଚୁଆଲି ଯେଉଁ ପୁର ଦିଆହେଉଛି ଏଟା ଛେନା ଆମର, ମୁଁ ଯେଉଁ କାଲି ଆପଣଙ୍କୁ କହିଥିଲି ଯେ ଛେନା ଆଣିବା ପାଇଁ ଯାଉଛି, ଛେନା ସଫିସିଏଣ୍ଟ ମିଳିଲାନି। ଯେହେତୁ ସମସ୍ତଙ୍କ ଘରେ ସୁଦଶା ବ୍ରତ, ଛେନା ମିଳିଲାନି, ସେଥିପାଇଁ ନଡ଼ିଆ ଆଉ ଛେନା ମିଶିକି ପୁର ବନା ହେଇଛି। ବର୍ତ୍ତମାନ ଦେଖିବା ଚାଲନ୍ତୁ ପିଠା ଛଣା।
ପାଣି ଗରମ ହେଇଯାଇଥିଲା, ତ ଗୁଡଲି ପିଠା ଆଣିକି ପକେଇ ଦେଇଛନ୍ତି କଢ଼େଇରେ। ଆଚ୍ଛା, ଏଇଟା ଗରମ ପାଣିରେ ପିଠାଟାକୁ ଦିଆଯାଏ। ପିଠାଟା ଦେଲା ପରେ ସେଇଟା ଗରମ ପାଣି ଦ୍ୱାରା ସିଝିଯାଏ। ଏ ଦେଖନ୍ତୁ, ଆଣିକି ପକାଉଛନ୍ତି ଗୋଟେ ଗୋଟେ। ଆକ୍ଚୁଆଲି ଏଥିରେ କ'ଣ ଅଛି, 12ଟା ମଣ୍ଡା ପିଠା ଦିଆଯାଏ। 10ଟା ମଣ୍ଡା ପିଠା ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଭୋଗ ଲାଗେ। ଆଉ ଗୋଟେ ଭୋଗ ଲାଗେ ଆମର, ଯେଉଁଟାକି ଅଗ୍ର ପୂଜ୍ୟ କଳସଙ୍କ ପାଖରେ ବା ଗଣେଶଙ୍କ ପାଖରେ ଭୋଗ ଲାଗେ। ତାପରେ ଆଉ ଗୋଟେ ମାନେ ବାରିଆଡ଼େ କ'ଣ ଦିଆଯାଏ ବୋଲି କହିଲେ ମା, ମୁଁ ଜାଣିନି। ବର୍ତ୍ତମାନ ପିଠା ହେଇ ଆସିଲାଣି। ବର୍ତ୍ତମାନ ଗୁଡଲି ବର୍ତ୍ତମାନ ତାକୁ କାଢ଼ୁଛନ୍ତି ବାହାରକୁ। ବର୍ତ୍ତମାନ ୟା ପରେ ଭୋଗ ଲାଗିବ। ମୁଁ ତ ଆକ୍ଚୁଆଲି ଭୋଗ ଲାଗିବା ସମୟରେ ଟିକେ ଡିଷ୍ଟର୍ବ ଥିଲି, ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଏଇ ପର୍ଯ୍ୟନ୍ତ ହିଁ ମୁଁ ସୁଟ୍ କରିପାରିଥିଲି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଜିର ପୂଜା ତ ମୁଁ ଆପଣଙ୍କୁ ଦେଖେଇଲି। ତ ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜମା କମେଣ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଇଛନ୍ତି, ଆମ ଚ୍ୟାନେଲ୍ ଗୁଡୁ ଆଣ୍ଡ ଗୁଡଲିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଆମେ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବୁ। ରହିଲି, ଜୟ ଜଗନ୍ନାଥ।